ସୋସିଆଲ ମିଡ଼ିଆ ଉପରେ ଲାଗିଲା ବ୍ୟାନ୍। ଆଉ ଚଲାଇ ପାରିବେନି ଫେସବୁକ୍ ଓ ଇନଷ୍ଟାଗ୍ରାମ୍। ବଡ଼ ନିଷ୍ପତ୍ତି ନେଲେ ସରକାର। ଆଜିକା ସମୟରେ ସୋସିଆଲ ମିଡ଼ିଆରେ ସମସ୍ତେ ଆକ୍ଟିଭ। ନିଜର ପ୍ରତିଦିନର ଅପଡେଟ୍ ଦେବା ସହ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ ସୋସିଆଲ ମିଡ଼ିଆ ସାଜିଛି ପ୍ରମୁଖ ମାଧ୍ୟମ, ଯାହା ବିନା ଏବେକା ସମୟରେ ବଞ୍ଚିବା ଅଧିକାଂଶଙ୍କ ପାଇଁ ସମ୍ଭବ ମଧ୍ୟ ନୁହେଁ। କିନ୍ତୁ ଏବେ ସରକାର ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ବ୍ୟାନ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହା ଆଜିଠାରୁ ଲାଗୁ ହେବାକୁ ଯାଉଛି। ଏବେ ଡିଲିଟ୍ ହେବାକୁ ଯାଉଛି ଫେସବୁକ୍, ଇନଷ୍ଟାଗ୍ରାମ୍ ସହ ଅନ୍ୟ ସୋସିଆଲ ମିଡ଼ିଆ ଆକାଉଣ୍ଟ। ଏକଥା ଶୁଣି ଆପଣମାନେ ଡରିଗଲେ କି? ଡରନ୍ତୁନି, ଏହା ଭାରତ ପାଇଁ ନୁହେଁ, ନିୟମଟି ଅଷ୍ଟ୍ରେଲିଆରେ ଲାଗୁ ହେବାକୁ ଯାଉଛି। ଏହି ନିୟମ ଅଷ୍ଟ୍ରେଲିଆରେ 16 ବର୍ଷରୁ କମ୍ ବୟସର କିଶୋରମାନଙ୍କ ପାଇଁ ଲାଗୁ କରାଯାଇଛି। ପିଲାମାନଙ୍କୁ ସୋସିଆଲ ମିଡ଼ିଆରୁ ଦୂରେଇ ରଖିବା ପାଇଁ ନୂଆ ଆଇନ ଲାଗୁ କରିଛନ୍ତି ଅଷ୍ଟ୍ରେଲିଆ ସରକାର, ଯାହା ଅଧୀନରେ ଏବେ ଦେଶରେ 16 ବର୍ଷରୁ କମ୍ ବୟସର ଶିଶୁମାନଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ ଡିଲିଟ୍ କରାଯିବ। 10 ଡିସେମ୍ବର ଅର୍ଥାତ୍ ଆଜିଠାରୁ ଅଷ୍ଟ୍ରେଲିଆରେ ଶିଶୁମାନେ ଆଉ ଚଲାଇ ପାରିବେନି ସୋସିଆଲ ମିଡ଼ିଆ। ଏପର୍ଯ୍ୟନ୍ତ 10ଟି ପ୍ଲାଟଫର୍ମକୁ ଏହି ନିଷେଧ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଥିରେ ଫେସବୁକ୍, ଇନଷ୍ଟାଗ୍ରାମ୍, Snapchat, Threads, TikTok, Twitch, X, YouTube, Kik ଏବଂ ରେଡିଟ୍ ଅନ୍ତର୍ଭୁକ୍ତ। ଆବଶ୍ୟକ ହେଲେ କର୍ତ୍ତୃପକ୍ଷ ଏହି ତାଲିକାକୁ ଅପଡେଟ୍ କରିପାରିବେ। ଯଦି କୌଣସି କମ୍ପାନୀ ଏହାକୁ ଅବମାନନା କରେ, ତେବେ ତାକୁ 49.5 ମିଲିୟନ ଅଷ୍ଟ୍ରେଲିଆନ ଡଲାର ବା ପ୍ରାୟ 283 କୋଟି ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ସରକାରୀ ତଥ୍ୟ ଅନୁଯାୟୀ ଅଷ୍ଟ୍ରେଲିଆରେ ପ୍ରାୟ 3,50,000 13ରୁ 15 ବର୍ଷ ବୟସର ଇନଷ୍ଟାଗ୍ରାମ୍ ୟୁଜର୍ସ ଏବଂ ପ୍ରାୟ 1,50,000 ଫେସବୁକ୍ ୟୁଜର୍ସ ଅଛନ୍ତି। ସରକାର କହିଛନ୍ତି, ନୂଆ ଆଇନ ସୋସିଆଲ ମିଡ଼ିଆର ନକାରାତ୍ମକ ପ୍ରଭାବକୁ ହ୍ରାସ କରିବ। ଯୁବପିଢ଼ି ସୋସିଆଲ ମିଡ଼ିଆରେ ମାତି ନିଜର ଗୁରୁତ୍ୱପୂର୍ଣ୍ଣ ସମୟ ନଷ୍ଟ କରୁଛନ୍ତି ଆଉ ସାଙ୍ଗ ପରିଜନଙ୍କଠାରୁ ବିଚ୍ଛିନ୍ନ ରହୁଛନ୍ତି, ଯାହା ସେମାନଙ୍କ ସ୍ୱାସ୍ଥ୍ୟ ଏବଂ ବିକାଶକୁ କ୍ଷତି ପହଞ୍ଚାଉଛି। ତେଣୁ ଏହି ସୋସିଆଲ ମିଡ଼ିଆ ଆଇନ ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଛି। ତେବେ ଏପରି ନିୟମ ଭାରତରେ ଲାଗୁ ହେବା ଉଚିତ କି ନାହିଁ, କମେଣ୍ଟରେ ଜଣାନ୍ତୁ। Bureau report, OTV.